ଆଜି ସନ୍ଧ୍ୟାର କିଛି ବଡ଼ ଖବର ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କୁ ଭଲ ପାଇବା ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର ଗୁଡ଼ାକ।
ପ୍ରଥମ ନ୍ୟୁଜ୍, ଥରିଲା ଉତ୍ତର ଭାରତ। ଦିଲ୍ଲୀ ଏନ୍ସିଆରରେ ବଡ଼ ଧରଣର ଭୂକମ୍ପ ଝଟକା। ଧରିଯାଇଛି ଉତ୍ତର ଭାରତ। ଦିଲ୍ଲୀ ଓ ଏନ୍ସିଆରରେ ବଡ଼ ଧରଣର ଭୂକମ୍ପର ଝଟକା ଲାଗିଯାଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.1 ରେକର୍ଡ କରାଯାଇଛି। ଜାମ୍ମୁ କାଶ୍ମୀର, ଅମୃତସର, ପଞ୍ଜାବ, ହରିୟାଣା ସମେତ ଉତ୍ତର ଭାରତର ଭୂକମ୍ପର ଅନୁଭୂତ ହୋଇଯାଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ଆଫଗାନିସ୍ତାନ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା କିଛି ଅଘଟଣ ଘଟିନଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ଠାରୁ ତାଗିଦ ପାଇବା ପରେ 99% ଆକାଉଣ୍ଟକୁ ବ୍ଲକ୍ କଲା ଟ୍ୱିଟର। କେନ୍ଦ୍ର ସରକାରଙ୍କ ଠାରୁ ବାରମ୍ବାର ତାଗିଦ ପାଇବା ପରେ ଶେଷରେ ମାଇକ୍ରୋ ବ୍ଲଗିଂ ସାଇଟ୍ ବା ଟ୍ୱିଟର 99% ଆକାଉଣ୍ଟକୁ ବ୍ଲକ୍ କରିଦେଇଛି। କେନ୍ଦ୍ର ସୂଚନା ଓ ପ୍ରତିରୋଧିକ ମନ୍ତ୍ରଣାଳୟ ଉତ୍ତେଜନା ସୃଷ୍ଟି କରୁଥିବା ଆକାଉଣ୍ଟଗୁଡ଼ିକୁ ବ୍ଲକ୍ କରିବା ନେଇ ଦାବି ଆସିକରି ଏହି ସାଇଟ୍ଗୁଡ଼ିକୁ ଚାଷୀ ଆନ୍ଦୋଳନକୁ ନେଇ ବିବାଦୀୟ ତଥ୍ୟମାନ ପୋଷ୍ଟ କରୁଥିଲେ। ମିଳିଥିବା ସୂଚନା ମୁତାବକ, କେନ୍ଦ୍ର ସରକାର ଦୁଇ ଥରକରେ 1435ଟି ଏପରି ଆକାଉଣ୍ଟ ଚିହ୍ନଟ କରିଥିଲେ, ଯେଉଁଥିରୁ କମ୍ପାନୀ 1399 ଖାତାକୁ ବ୍ଲକ୍ କରିଦେଇଛି। ପରବର୍ତ୍ତୀ ଖବର, ଚତୁର୍ଥ ଦିନରେ ଚାଲିଛି ଟନେଲର ଉଦ୍ଧାର କାର୍ଯ୍ୟ, କରାଯାଉଛି ଡ୍ରୋନର ବ୍ୟବହାର। 32ରେ ପହଞ୍ଚିଯାଇଛି ମୃତ୍ୟୁ ସଂଖ୍ୟା। ଜୀବନ ବଞ୍ଚାଇବାକୁ ବାଜି ଲାଗିଛି ଜୀବନ। ଟନେଲରେ ଚାଲିଛି ଅପରେସନ। 2.5 କିଲୋମିଟର ଲମ୍ବା ଟନେଲ ଭିତରେ ଥିବା ଜୀବନ ବଞ୍ଚାଇବା ପାଇଁ ଯବାନମାନଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଯାଇଛି। ଟନେଲରେ ଫସି ରହିଛନ୍ତି ପାଖାପାଖି 25ରୁ 35 ଜଣ। ମିଳିତ ଅପରେସନରେ ସାମିଲ ହୋଇଛନ୍ତି ଆଇଟିବିପି, ସେନା ଓ ଏନ୍ଡିଆର୍ଏଫ୍ର ଯବାନ। ବାହାରୁ ଡ୍ରିଲ୍ ଖୋଲି ଟନେଲ ଭିତରକୁ ପଶିବାକୁ କରାଯାଉଛି ଉଦ୍ୟମ। ଡ୍ରୋନର ବ୍ୟବହାର ମଧ୍ୟ କରାଯାଉଛି। 600ରୁ ଅଧିକ ସେନା, ଆଇଟିବିପି, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ର ଯବାନମାନେ ସାମିଲ ହୋଇଛନ୍ତି। ହିମ ଭୂସ୍ଖଳନରେ ପ୍ରଭାବିତ ଯେଉଁ ସବୁ ଗାଁ ଗୁଡ଼ିକ ସମ୍ପର୍କ ଛିନ୍ନ ହୋଇଯାଇଛି, ସେସବୁ ଅଞ୍ଚଳକୁ ଖାଦ୍ୟ, ଔଷଧ ଓ ଅନ୍ୟାନ୍ୟ ସାମଗ୍ରୀମାନେ ପହଞ୍ଚାଯାଉଛି। ଉତ୍ତରାଖଣ୍ଡ ହିମସ୍ଖଳନ ଘଟଣାରେ ମୃତ୍ୟୁ ସଂଖ୍ୟା 32କୁ ବୃଦ୍ଧି ପାଇଯାଇଛି। ଏବେ ବି 206 ଲୋକଙ୍କର ଖବରର ଆତାପତ୍ତା ମଧ୍ୟ ମିଳୁନାହିଁ। ପରବର୍ତ୍ତୀ ଖବର, ମୋଦିଙ୍କ ଭିଡ଼ିଓରେ ଅପମାନଜନକ ମନ୍ତବ୍ୟ ମାମଲାରେ ସୁନ୍ଦର ପିଚାଇଙ୍କ ନାଁରେ ଏଫଆଇଆର୍ ରୁଜୁ କଲା ଦିଲ୍ଲୀ ପୋଲିସ। ଉତ୍ତରପ୍ରଦେଶର ବାରାଣସୀ ପୋଲିସ ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନ୍ ବା ଗୁଗୁଲର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସିଇଓ ତଥା ସୁନ୍ଦର ପିଚାଇଙ୍କ ସହିତ 18 ଜଣ ଲୋକଙ୍କ ବିରୋଧରେ ଏକ ମାମଲା ରୁଜୁ କରିଛନ୍ତି। ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଭିଡ଼ିଓରେ ତାଙ୍କର କଥା ଓ ତାଙ୍କର ଛବି ଖରାପ କରିବା ଅଭିଯୋଗରେ ପୋଲିସ ମାମଲା ରୁଜୁ କରିଛନ୍ତି। କିନ୍ତୁ ପରେ ପ୍ରାଥମିକତା ଭାବେ ଗୁଗଲ ଅଧିକାରୀଙ୍କ ନାମ ଏଥିରୁ ହଟାଇ ଦିଆଯାଇଥିଲା। ଜଣେ ପୋଲିସ ଅଧିକାରୀଙ୍କ କହିବା ମୁତାବକ, ପିଚାଇ ତଥା ଗୁଗଲର ତିନି ବରିଷ୍ଠ ଅଧିକାରୀଙ୍କ ନାମ ଏହି ମାମଲାରୁ ହଟାଇ ଯାଇଛି। ଏହି ମାମଲା ଜଣେ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ କ୍ରମେ ରୁଜୁ କରାଯାଇଥିଲା। ଅଭିଯୋଗକାରୀ ଦାବି କରିଥିଲେ ଯେ ଅକ୍ଟୋବର ମାସରେ ହ୍ୱାଟ୍ସଆପ୍ରେ ଏକ ଭିଡ଼ିଓ ଆସିଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥାକୁ ନେଇ ଆପତ୍ତିଜନକ ଟିପ୍ପଣୀ ଦିଆଯାଇଥିଲା। ପରେ ଏହି ଭିଡ଼ିଓ ୟୁଟ୍ୟୁବରେ ମଧ୍ୟ ଆସିଥିଲା, ଯାହାକୁ କି 5 ଲକ୍ଷରୁ ଅଧିକ ଲୋକ ଦେଖିସାରିଥିଲେ। ତେଣୁ ଏହିସବୁକୁ ନେଇକି ମାମଲା ରୁଜୁ କରାଯାଇଥିଲା। ପରବର୍ତ୍ତୀ ଖବର, ଦବଙ୍ଗ ଷ୍ଟାଇଲରେ ନଜର ଆସିଲେ ତେଜ ପ୍ରତାପ ଯାଦବ, ପୁଣି ଚର୍ଚ୍ଚାରେ ଆରଜେଡି ନେତାଙ୍କ ଭିଡ଼ିଓ। ଲାଲୁ ପ୍ରସାଦ ଯାଦବଙ୍କ ବଡ଼ ପୁଅ ହେଉଛନ୍ତି ତଥା ଆରଜେଡି ନେତା ତେଜ ପ୍ରତାପ ଯାଦବ। ନିଜର ଅବତାର ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। କେତେବେଳେ ତେଜ ପ୍ରତାପ ଧୋତି ପିନ୍ଧି ସାଇକେଲରେ ବୁଲୁଥିବା ଭିଡ଼ିଓ ଭାଇରାଲ ହୁଏ ତ କେତେବେଳେ ହିରୋ ଲୁକ୍ରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଥାନ୍ତି। ଏଥର କିନ୍ତୁ ଏକ ଭିଡ଼ିଓରେ ଭାଇରାଲ ହୋଇଛି, ଯେଉଁଥିରେ ତେଜ ପ୍ରତାପ ଯାଦବ ଦବଙ୍ଗ ଷ୍ଟାଇଲରେ ୱାକ୍ କରୁଥିବା ଦେଖିବାକୁ ମିଳୁଛି। ଅଧିକାଂଶ ସମୟରେ ଭକ୍ତି ଭାବରେ ବୁଡ଼ି ରହୁଥିବା ତେଜ ପ୍ରତାପଙ୍କ ଏହି ଭିଡ଼ିଓ କୌଣସି ବଲିଉଡ ଷ୍ଟାରଙ୍କ ଠାରୁ କମ୍ ନୁହେଁ। ପୂର୍ବରୁ ବାପା ଲାଲୁ ଯାଦବଙ୍କ ଷ୍ଟାଇଲ ତେଜ ପ୍ରତାପ ଯାଦବ କପି କରୁଥିବା ନେଇ ନଜର ଆସିଥିଲେ। ଏବେ ଜଣେ ମଡେଲ ଭାବେ ତେଜ ପ୍ରତାପ ଯାଦବ ନିଜକୁ ଉପସ୍ଥାପନ କରିଛନ୍ତି। ଏହି ଭିଡ଼ିଓଟିକୁ ସେ ତାଙ୍କ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ଭିଡ଼ିଓରେ ଜଣେ ମଡେଲ ଭଳି ଲାଗୁଛନ୍ତି ତେଜ ପ୍ରତାପ। ସେ ବ୍ଲୁ ଜିନ୍ସ ସାଙ୍ଗକୁ ଧଳା ଟି ସାର୍ଟ ଏବଂ ଜ୍ୟାକେଟ ପିନ୍ଧିଥିବା ଦେଖାଯାଉଛି। ଧଳା ଜୋତା ମଧ୍ୟ ସେ ପିନ୍ଧିଛନ୍ତି। ଏହି ଭିଡ଼ିଓ ସହ ସେ ହାର୍ଟ ହ୍ୟାଣ୍ଡସେକ୍ ପୋଜ୍ ଓ ରକ୍ ମଧ୍ୟ ଲଗାଇଛନ୍ତି। ପରବର୍ତ୍ତୀ ଖବର, ଦବଙ୍ଗ ଷ୍ଟାଇଲରେ ନଜର ଆସିଲେ ତେଜ ପ୍ରତାପ ଯାଦବ, ପୁଣି ଚର୍ଚ୍ଚାରେ ଆରଜେଡି ନେତାଙ୍କ ଭିଡ଼ିଓ। ଲାଲୁ ପ୍ରସାଦ ଯାଦବଙ୍କ ବଡ଼ ପୁଅ ହେଉଛନ୍ତି ତଥା ଆରଜେଡି ନେତା ତେଜ ପ୍ରତାପ ଯାଦବ। ନିଜର ଅବତାର ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। କେତେବେଳେ ତେଜ ପ୍ରତାପ ଧୋତି ପିନ୍ଧି ସାଇକେଲରେ ବୁଲୁଥିବା ଭିଡ଼ିଓ ଭାଇରାଲ ହୁଏ ତ କେତେବେଳେ ହିରୋ ଲୁକ୍ରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଥାନ୍ତି। ଏଥର କିନ୍ତୁ ଏକ ଭିଡ଼ିଓରେ ଭାଇରାଲ ହୋଇଛି, ଯେଉଁଥିରେ ତେଜ ପ୍ରତାପ ଯାଦବ ଦବଙ୍ଗ ଷ୍ଟାଇଲରେ ୱାକ୍ କରୁଥିବା ଦେଖିବାକୁ ମିଳୁଛି। ଅଧିକାଂଶ ସମୟରେ ଭକ୍ତି ଭାବରେ ବୁଡ଼ି ରହୁଥିବା ତେଜ ପ୍ରତାପଙ୍କ ଏହି ଭିଡ଼ିଓ କୌଣସି ବଲିଉଡ ଷ୍ଟାରଙ୍କ ଠାରୁ କମ୍ ନୁହେଁ। ପୂର୍ବରୁ ବାପା ଲାଲୁ ଯାଦବଙ୍କ ଷ୍ଟାଇଲ ତେଜ ପ୍ରତାପ ଯାଦବ କପି କରୁଥିବା ନେଇ ନଜର ଆସିଥିଲେ। ଏବେ ଜଣେ ମଡେଲ ଭାବେ ତେଜ ପ୍ରତାପ ଯାଦବ ନିଜକୁ ଉପସ୍ଥାପନ କରିଛନ୍ତି। ଏହି ଭିଡ଼ିଓଟିକୁ ସେ ତାଙ୍କ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ଭିଡ଼ିଓରେ ଜଣେ ମଡେଲ ଭଳି ଲାଗୁଛନ୍ତି ତେଜ ପ୍ରତାପ। ସେ ବ୍ଲୁ ଜିନ୍ସ ସାଙ୍ଗକୁ ଧଳା ଟି ସାର୍ଟ ଏବଂ ଜ୍ୟାକେଟ୍ ପିନ୍ଧିଥିବା ଦେଖାଯାଉଛି। ଧଳା ଜୋତା ମଧ୍ୟ ସେ ପିନ୍ଧିଛନ୍ତି। ଏହି ଭିଡ଼ିଓ ସହ ସେ ହାର୍ଟ ହ୍ୟାଣ୍ଡସେକ୍ ପସ୍ ଓ ରକ୍ ମଧ୍ୟ ଲଗାଇଛନ୍ତି। ପରବର୍ତ୍ତୀ ଖବର, ଦିଦିଙ୍କୁ ବାବୁଲ ସୁପ୍ରିୟୋଙ୍କ ଟାର୍ଗେଟ, କହିଲେ ମୁଁ ମୋଦି ସୈନିକ, ଟିଏମସିର ଶେଷ ୱିକେଟ୍ ପଡ଼ିବା ଯାଏଁ ଲଢ଼େଇ ଜାରି ରହିବ। ଟିଏମସି ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ତଥା ବାବୁଲ ସୁପ୍ରିୟୋ। ସେ କହିଛନ୍ତି, ପଶ୍ଚିମବଙ୍ଗରେ ଶିଳ୍ପ ପ୍ରତିଷ୍ଠାନଗୁଡ଼ିକୁ ପୂରାଇ ଦେଉନାହାନ୍ତି ଦିଦି। ଅନେକ ଶିଳ୍ପାନୁଷ୍ଠାନ ଚାହୁଁଛନ୍ତି ପଶ୍ଚିମବଙ୍ଗ ଆସିବା ପାଇଁ, କିନ୍ତୁ ମମତା ସରକାର ଅନେକ ମନ୍ତ୍ରୀ ଅଛନ୍ତି ଯେଉଁମାନେ କି ଶିଳ୍ପ ପ୍ରତିଷ୍ଠା କରାଇ ଦେବାକୁ ଲାଞ୍ଚ ମାଗୁଛନ୍ତି। ବାବୁଲ ସୁପ୍ରିୟୋ କହିଛନ୍ତି, ଆପଣମାନେ କେବେ ମମତା ବାନାର୍ଜୀଙ୍କୁ କୌଣସି ଶିଳ୍ପାନୁଷ୍ଠାନ ଉଦ୍ଘାଟନ କରିବା ଦେଖିଛନ୍ତି କି? ଯଦି ଜଣେ ଉଦ୍ୟୋଗପତିଙ୍କୁ ଦିଦି ରାଜ୍ୟରେ ପୂରାଇ ଦେଉନାହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ବେଙ୍ଗଲବାସୀ ବର୍ତ୍ତମାନ ଏକ ସ୍ୱଚ୍ଛ ସରକାର ଚାହୁଁଛନ୍ତି। ପଶ୍ଚିମବଙ୍ଗରେ ଲୋକଙ୍କ ସ୍ୱାର୍ଥ ସହ ଖେଳୁଛି ଟିଏମସି। ଆଗାମୀ ନିର୍ବାଚନରେ ଏହି ଦଳକୁ ଜିତି ଜନସାଧାରଣ ବିଦା କରିବେ ବୋଲି ବାବୁଲ ସୁପ୍ରିୟୋ କହିଛନ୍ତି। ଟିଏମସିର ଶେଷ ୱିକେଟ୍ ପଡ଼ିବା ଯାଏଁ ଲଢ଼େଇ ଜାରି ରହିବ ବୋଲି ମଧ୍ୟ ସେ କହିଛନ୍ତି। ତେବେ ବାବୁଲ ସୁପ୍ରିୟୋଙ୍କ ଏହି ବୟାନକୁ ନେଇ ଟିଏମସି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। କିଛି ଦିନ ପରେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଥିବାରୁ ରାଜନୀତି ମଧ୍ୟ ସରଗରମ ହୋଇଯାଇଛି। କେନ୍ଦ୍ର ମନ୍ତ୍ରୀଙ୍କ ଘନାଘନ ଗସ୍ତ ଏହା ସୂଚାଉଛି। ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ପଶ୍ଚିମବଙ୍ଗରେ ବିଜେପି 200 ସିଟ୍ରୁ ଉର୍ଦ୍ଧ୍ୱ ବିଜୟ ହାସଲ କରିବ। ସେପଟେ ମମତା ବାନାର୍ଜୀଙ୍କ ରାଜନୀତି ସମୀକ୍ଷକ ତଥା ପ୍ରଶାନ୍ତ ଭୂଷଣ କହିଥିଲେ, ଆଗାମୀ ବିଧାନସଭା ପଶ୍ଚିମବଙ୍ଗରେ ବିଜେପି 2 ଅଙ୍କ ମଧ୍ୟ ଛୁଇଁ ପାରିବ ନାହିଁ। ପରବର୍ତ୍ତୀ ଖବର, ସରକାରୀ ହୁଅନ୍ତୁ ବା କର୍ପୋରେଟ୍ କର୍ମଚାରୀ, ଆପଣଙ୍କ ଲାଗି 1 ଏପ୍ରିଲରୁ ବଦଳିପାରେ ଏହିସବୁ ନିୟମ। ଆପଣଙ୍କ କାର୍ଯ୍ୟ ଓ ଆୟରେ ବିଶାଳ ପରିବର୍ତ୍ତନ ହେବାକୁ ଯାଉଛି। ହୁଏତ ଆପଣ ସରକାରୀ ଚାକିରି କରୁଥାନ୍ତି କି କର୍ପୋରେଟ୍ ହାଉସରେ, 1 ଏପ୍ରିଲ 2021ରୁ ଆପଣଙ୍କ ଗ୍ରାଚ୍ୟୁଇଟି, ଭବିଷ୍ୟନିଧି ଓ କାର୍ଯ୍ୟାଳୟ କାର୍ଯ୍ୟ କରିବାର ସମୟ ବଦଳିବାକୁ ଯାଉଛି। ସାରା ମାସ କାମ କରିବା ପରେ ଘରକୁ ନେଉଥିବା ବେତନ ହ୍ରାସର ମଧ୍ୟ ଏଥିରେ ଆଶଙ୍କା କରାଯାଉଛି। ତେବେ ବଦଳିବାରେ ଆପଣଙ୍କ ଭବିଷ୍ୟନିଧି ଓ ଗ୍ରାଚ୍ୟୁଇଟିରେ ଲାଭ ହେବାର ଅନୁମାନ କରାଯାଉଛି। ସେପଟେ କର୍ପୋରେଟ୍ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସଂସ୍ଥାର ବାଲାନ୍ସ ସିଟ୍ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। କେନ୍ଦ୍ର ସରକାର ଗତ ବର୍ଷ ସଂସଦରେ ଗୃହୀତ କରିଥିବା କୋଡ୍ ଅଫ୍ ୱେଜେସ୍ ଆଇନ ଅନୁଯାୟୀ 1 ଏପ୍ରିଲରୁ ଦେଶରେ ଲାଗୁ ହେବାର ସମ୍ଭାବନା ରହିଛି। ୱେଜ୍ ବା ମଜୁରୀର ନୂତନ ପରିଭାଷା ଭତ୍ତା ତଥା ମୋଟ ଦରମା 50% ହେବ। ଅର୍ଥାତ୍ ମୂଳ ବେତନ ବା ସରକାରୀ ଚାକିରି ବେସିକ୍ ସାଲାରୀ ଓ ମହଙ୍ଗା ଭତ୍ତା ଏପ୍ରିଲରୁ ମୋଟ 50% ଅଥବା ଅଧିକ ହେବା ଦରକାର। ଦେଶରେ 75 ବର୍ଷର ଶ୍ରମ ଆଇନରେ କେନ୍ଦ୍ର ସରକାର ପ୍ରଥମ ଥର ପାଇଁ ଏପରି ସଂଶୋଧନ କରିଛନ୍ତି। ଏଥିରେ ଉଭୟ ନିଯୁକ୍ତିଦାତା ଓ କର୍ମଚାରୀ ଲାଭବାନ ହେବେ ବୋଲି ମଧ୍ୟ ସରକାର କହୁଛନ୍ତି। ପରବର୍ତ୍ତୀ ଖବର, ଚାଷୀ ନେତା ତଥା ରାକେଶ ଟିକାୟତଙ୍କ ଚେତାବନୀ, କହିଲେ ଆଇନ ପ୍ରତ୍ୟାହାର ହେବା ପରେ ହିଁ ଘରକୁ ଫେରିବୁ, ଆଗକୁ ଦେଶବ୍ୟାପୀ ହେବ ମହାପଞ୍ଚାୟତ। କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନ ବିରୁଦ୍ଧରେ ଚାଷୀମାନେ ଦୀର୍ଘ ଦିନ ହେଲା ଧାରଣା ଜାରି ରଖିଛନ୍ତି। ମହାପଞ୍ଚାୟତ ଦ୍ୱାରା ଚାଷୀ ନେତାମାନେ କୃଷକଙ୍କୁ ଆନ୍ଦୋଳନ ଜାରି ରଖିବାକୁ କହୁଛନ୍ତି। ଏନେଇ ଶୁକ୍ରବାର ହରିୟାଣାର ବାହାଦୁରଗଡ଼ରେ ଚାଷୀ ମହାପଞ୍ଚାୟତ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଚାଷୀଙ୍କୁ ସମ୍ବୋଧିତ କରି ଚାଷୀ ନେତା ତଥା ରାକେଶ ଟିକାୟତ କହିଛନ୍ତି, ଆମେ ନିଷ୍ପତ୍ତି ମଧ୍ୟରେ ମଞ୍ଚ ପରିବର୍ତ୍ତନ କରିବାକୁ ଚାହୁଁନାହିଁ କିମ୍ବା ମଞ୍ଚ ପରିବର୍ତ୍ତନ କରୁନାହିଁ। ସିଙ୍ଘୁ ସୀମାରେ ହିଁ ଆମର ଅସ୍ଥାୟୀ ନିବାସ ରହିବ। ଆମର ଚାଷୀମାନେ ମଧ୍ୟ ସେଠାରେ ହିଁ ରହିବେ। ଚାଷୀ ଟିକାୟତ ସଫା ସଫା କହିଛନ୍ତି, କୃଷି ଆଇନ ପ୍ରତ୍ୟାହାର ହେବା ପରେ ଯାଇ ହିଁ ଚାଷୀମାନେ ଘରକୁ ଫେରିବେ। କେନ୍ଦ୍ର ସରକାର ଏବେ ଆଲୋଚନା କରନ୍ତୁ କିମ୍ବା 10-15 ଦିନ ପରେ କରନ୍ତୁ, ଆମେ ପ୍ରସ୍ତୁତ ଅଛୁ। ବିଲ୍ ପ୍ରତ୍ୟାହାର ବିନା ଆମେ ଘରକୁ ଫେରିବୁ ନାହିଁ। ଆଗକୁ ଦେଶବ୍ୟାପୀ ଆନ୍ଦୋଳନ ଜାରି ରହିବ। ଆମେ ଗୁଜୁରାଟକୁ ଯିବୁ, ସେଠାରେ ଚାଷୀମାନଙ୍କୁ କଏଦ କରି ରଖାଯାଇଛି। ଯଦି ଆମେମାନେ ଆନ୍ଦୋଳନରେ ସାମିଲ ହେବାକୁ ଚାହିଁବେ, ସେମାନେ ମଧ୍ୟ ସାମିଲ ହୋଇପାରିବେ ବୋଲି ମଧ୍ୟ ସେ କହିଛନ୍ତି। ଖବର, କଂଗ୍ରେସର ହେଭିୱେଟ୍ ନେତା ତଥା ରଣଦୀପ ସୁରଜେୱାଲାଙ୍କୁ ବିଜେପିରେ ସାମିଲ ହେବାକୁ ଦିଆଗଲା ଅଫର। କଂଗ୍ରେସ ହେଭିୱେଟ୍ ତଥା ରଣଦୀପ ସୁରଜେୱାଲାଙ୍କୁ ବିଜେପି ନେତା ହେମନ୍ତ ବିଶ୍ୱ ଶର୍ମା ଏକ ବଡ଼ ଧରଣର ଅଫର ଦେଇଛନ୍ତି। ବିଶ୍ବା କହିଛନ୍ତି, ସୁରଜେୱାଲାଙ୍କୁ ବିଜେପିରେ ସାମିଲ ହେବାକୁ ଖୋଲା ଅଫର ଦେଉଛି। ଏକ କନକ୍ଲେଭରେ ସମ୍ବୋଧିତ କରିବା ଅବସରରେ କଂଗ୍ରେସ ନେତା ତଥା ରଣଦୀପ ସୁରଜେୱାଲାଙ୍କୁ କହିଥିଲେ ଯେ ବିଜେପି ଦଳ ବରିଷ୍ଠ ନେତାମାନଙ୍କୁ ସମ୍ମାନ ଦେଇ ଶିଖିନି। ଲାଲକୃଷ୍ଣ ଆଡଭାନୀଙ୍କଠାରୁ ନେଇକି ମୁରଲୀ ମନୋହର ଯୋଶୀ ଭଳି ନେତାଙ୍କୁ ସେମାନେ ପଚରାଉନାହାନ୍ତି। ତେବେ ଏହାର ଜବାବରେ ଆସାମର ଅର୍ଥମନ୍ତ୍ରୀ ତଥା ହେମନ୍ତ ବିଶ୍ୱ ଶର୍ମା କହିଛନ୍ତି, ରଣଦୀପ ସୁରଜେୱାଲା ବିଜେପି ପ୍ରତି ବହୁତ ରୁଚି ରଖନ୍ତି ଏବଂ ଏହାର ନେତାମାନଙ୍କୁ ବହୁତ ଭଲ ସମ୍ମାନ କରନ୍ତି। ସୁରଜେୱାଲା ବିଜେପିର ସମସ୍ତ ବଡ଼ ନେତୃତ୍ୱଙ୍କୁ ଭଲ ଭାବରେ ମନେ ରଖିଛନ୍ତି। ତେବେ ସେ ବିଜେପି ପ୍ରତି ବହୁତ ପ୍ରଭାବିତ ଅଛନ୍ତି ଏବଂ ଲାଗୁଛି ଯେ ଖୁବ୍ ଶୀଘ୍ର ସେ ବିଜେପିରେ ସାମିଲ ହେବେ। ହେମନ୍ତ ଶର୍ମାଙ୍କ ଏପରି ବୟାନର ମନ୍ତବ୍ୟର ଜବାବ ରଖିଛନ୍ତି ରଣଦୀପ ସୁରଜେୱାଲା। ସେ କହିଛନ୍ତି, ହେମନ୍ତ ବିଶ୍ବା ଜଣେ ଭଲ ନେତା। ଲାଗୁଛି ସେ ନିଜ ରାସ୍ତା ଭୁଲି ଯାଇଛନ୍ତି। ଲାଗୁଛି ସେ ଦିନେ ନା ଦିନେ ନିଜ ଘରକୁ ଫେରି ଆସିବେ। ସେ କହିଛନ୍ତି, ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ସିଏଏକୁ ବିରୋଧ କରିଛନ୍ତି। ଦେଶରେ ସିଏଏ ଲାଗୁ ହେବାକୁ ସେ ଚାହୁଁନଥିଲେ ବୋଲି ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ମଧ୍ୟ କହିଥିଲେ। ଖବର, ସଲମାନଙ୍କ ଘୋଡ଼ା ଦାମ 12 ଲକ୍ଷ ଟଙ୍କା, କିଣିବାକୁ ଯାଇ ଠକିଗଲେ ମହିଳା, କିନ୍ତୁ କୋର୍ଟ ନିର୍ଦ୍ଦେଶ ଦେଲା ଏପରି। ବଲିଉଡର ଅଭିନେତା ତଥା ସଲମାନ ଖାନଙ୍କ କିଛି ଫ୍ୟାନ୍ କମ୍ ନୁହନ୍ତି। ତାଙ୍କର ଟିକେ ଝଲକ ପାଇବାକୁ ଫ୍ୟାନ୍ ବିକଳ ହୁଅନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଥରେ ଚିନ୍ତା କଲେ, ସଲମାନଙ୍କ ଘୋଡ଼ା 12 ଲକ୍ଷ ଟଙ୍କାରେ ମିଳିବ ବୋଲି ଅଫର୍ ମିଳିଲେ ଆପଣ କ'ଣ କରିବେ? ଭାଇଜାନଙ୍କ ଘୋଡ଼ା କିଣିବାକୁ ଯାଇ ଜଣେ ମହିଳା ହଟହଟାର ଶିକାର ହୋଇଛନ୍ତି। 12 ଲକ୍ଷ ଟଙ୍କା ଗଲା, ଘୋଡ଼ା ବି ମିଳିଲାନି। ମାମଲା ଏବେ କୋର୍ଟରେ ପହଞ୍ଚିଯାଇଛି। ସଲମାନଙ୍କ ନାଁ ପରେ ଏବେ ହାଇ ପ୍ରୋଫାଇଲ୍ ଠକେଇ। ଭାଇଜାନଙ୍କ ନାଁରେ ମହିଳାଙ୍କ ପାଖରୁ ତିନିଟି ଦଲିଲ ଠକି ନେଲେ 12 ଲକ୍ଷ ଟଙ୍କା। ତିନିଟି ଦଲାଲ ଠକି ନେଲେ 12 ଲକ୍ଷ ଟଙ୍କା। ଦବଙ୍ଗ ଖାନଙ୍କ ଏହି ଘୋଡ଼ା ବିକ୍ରି କରିବାକୁ କହି ରାଜସ୍ଥାନର ଜଣେ ମହିଳାଙ୍କ ପାଖରୁ ଦଲାଲମାନେ 12 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ମହିଳା ଜଣକ 11 ଲକ୍ଷ ଟଙ୍କା ନଗଦ ଓ ଲକ୍ଷେ ଟଙ୍କା ଚେକ୍ ଦେଇଛନ୍ତି। ଗୁରୁବାର ରାଜସ୍ଥାନ ହାଇକୋର୍ଟରେ ମହିଳାଙ୍କ ଆବେଦନ ଖାରଜ କରିବା ପରେ ସେ ନିଜ ଅଞ୍ଚଳର ଡିଏସ୍ପିଙ୍କ ପାଖରେ ଅଭିଯୋଗ କରିବାକୁ ଯାଇଥିଲେ। ଏହା ସହ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଭିନେତା ସଲମାନ ଖାନ ଜଣେ ଘୋଡ଼ା ପ୍ରେମୀ ଏବଂ ତାଙ୍କର ଏମିତି ଫଟୋ ଫେସବୁକରେ ମଧ୍ୟ ଦେଖିବାକୁ ମିଳେ ମଧ୍ୟ ଆପଣମାନେ ଜାଣିଛନ୍ତି। ପରବର୍ତ୍ତୀ ଖବର, ସଂସଦରେ ରାହୁଲଙ୍କୁ ଘେରିଲେ ସ୍ମୃତି ଇରାନୀ, କହିଲେ ତାଙ୍କ ପାରିବାରିକ ଟ୍ରଷ୍ଟ ଛଳନାରେ ହାତେଇ ନେଇଛି ୟୁପି ଚାଷୀଙ୍କ ଜମି। କୃଷି ଓ କୃଷକ ପ୍ରସଙ୍ଗରେ ବାରମ୍ବାର କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ସଂସଦ ଓ ସଂସଦ ବାହାରେ ଘେରୁଛନ୍ତି। ତେବେ ଆମେଥି ସାଂସଦ ତଥା ସ୍ମୃତି ଇରାନୀ ରାହୁଲଙ୍କୁ ପ୍ରଥମ ଥର ଲୋକସଭାରେ ଘେରିଛନ୍ତି। ଚାଷୀଙ୍କ ଲାଗି ରାହୁଲ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ସ୍ମୃତି କହିଛନ୍ତି ସଂସଦରେ। ରାହୁଲ ଦୀର୍ଘ ବର୍ଷ ଧରି ଉତ୍ତରପ୍ରଦେଶର ଆମେଥିରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଯେଉଁ ସଂସଦୀୟ କ୍ଷେତ୍ରରେ ରାହୁଲଙ୍କୁ ବିଶ୍ୱାସରେ ସଂସଦର ନିର୍ବାଚନ ପ୍ରତିଶ୍ରୁତି କରିଥିଲା, ସେଠାରେ ଚାଷୀଙ୍କୁ ତାଙ୍କର ପାରିବାରିକ ଟ୍ରଷ୍ଟ ପ୍ରବଞ୍ଚନା କରିଥିବା ସ୍ମୃତି ଗୃହରେ ଅଭିଯୋଗ କରିଛନ୍ତି। ମେଡିକାଲ କଲେଜ କରିବା ବାହାନାରେ ରାହୁଲଙ୍କ ପରିବାର ନିଷ୍ଠ ନିରୀହ ଚାଷୀଙ୍କୁ ଠକି ସେମାନଙ୍କ ଜମି ହାତେଇ ନେଇ ସେଠାରେ ଗେଷ୍ଟ ହାଉସ୍ କରିଥିବା ମଧ୍ୟ ସ୍ମୃତି କହିଛନ୍ତି। ଉତ୍ତରପ୍ରଦେଶର ଆମେଥି ନିର୍ବାଚନ ମଣ୍ଡଳୀରୁ ଦୀର୍ଘ ବର୍ଷ ଧରି ସବୁ ପ୍ରସଙ୍ଗରେ ପଛୁଆ ରହିଛନ୍ତି। ରାହୁଲଙ୍କ ପାରିବାରିକ ଆସନ ହୋଇଥିବା ଆମେଥିର ଜନସାଧାରଣଙ୍କୁ କଂଗ୍ରେସ ଦୀର୍ଘ ଦିନରୁ ରେଳ ଲାଇନ ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିତି ଆସୁଥିଲା। ତେବେ ଆମେଥି ହସ୍ପିଟାଲମାନଙ୍କରେ ସାଧାରଣ ସୁବିଧା ସୁଯୋଗ ନଥିବାରୁ ଶେଷରେ ଲୋକମାନେ ସାଂସଦ ହିଁ ବଦଳାଇ ଦେଇଛନ୍ତି ବୋଲି ସ୍ମୃତି ଲୋକସଭାରେ କହିଥିଲେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ପବିତ୍ର ଭୂମି ଚୀନକୁ ଦେଇଦେଲେ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଚୀନ ସହିତ ସୀମାକୁ ନେଇ ଗତିରୋଧ ପ୍ରସଙ୍ଗରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ତଥା ରାଜନାଥ ସିଂ ଗୁରୁବାର ସଂସଦର ଉଭୟ ସଦନକୁ ଅଧିବେଶନ କରିଥିଲେ। ତେବେ ତାଙ୍କ ଭାଷଣର ସାରାଂଶରେ ସମୀକ୍ଷା କରି ପୂର୍ବତନ କଂଗ୍ରେସର ଅଧ୍ୟକ୍ଷ ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ଭାରତ ମାତାର ଏକ ଖଣ୍ଡକୁ ଚୀନକୁ ଦେଇଦେଇଥିବା ଶୁକ୍ରବାର ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ ଚୀନ ସୀମାରେ ନଇଁ ଯାଇଥିବା ରାହୁଲ କହିଥିବା ବେଳେ ଏଥିଲାଗି ସୈନ୍ୟମାନଙ୍କ ବଳିଦାନ ପ୍ରତି ମଧ୍ୟ ବିଶ୍ୱାସଘାତକତା ହୋଇଥିବା ବୋଲି ସେ କହିଛନ୍ତି। ରାହୁଲ ଶୁକ୍ରବାର ସଂସଦରେ ଗତକାଲି ପ୍ରତିରକ୍ଷା ମନ୍ତ୍ରୀ ଉଭୟ ସଦନକୁ ଦେଇଥିବା ବୟାନରେ ଏପରି କିଛି କଥା ରହିଯାଇଛି, ଯାହା ସ୍ପଷ୍ଟ ହେବା ଦରକାର ବୋଲି ସେ କହିଛନ୍ତି। ସେ କହିଥିଲେ, ଭାରତ ଏପ୍ରିଲ 2020 ପୂର୍ବ ସ୍ଥିତିକୁ ଫେରିବା ଲାଗି ଦାବି କରିଆସୁଥିଲା। ତେବେ ପ୍ରତିରକ୍ଷା ମନ୍ତ୍ରୀ ପିଙ୍ଗି 3 ଓ 4କୁ ହାତକୁ ନେଇଥିବାର ଗୃହକୁ କହିଛନ୍ତି। ସେହିପରି ଦେପସାଙ୍ଗରେ ମଧ୍ୟ ଚୀନ ଆମ ସୀମା ଭିତରକୁ ପଶି ଆସିଛି ପ୍ରସଙ୍ଗରେ ରକ୍ଷାମନ୍ତ୍ରୀ ପଦଟିଏ ବି ମଧ୍ୟ କହିନାହାନ୍ତି। ତେବେ ଦୀର୍ଘଦିନ ଧରି ଲାଗି ରହିଥିବା ବିବାଦ ଅନାୟାସରେ ସମାଧାନ ହେବାର ଅର୍ଥ ଭାରତର ତାର ଦାବି ଛଡ଼ାଇ ନେଇଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ପବିତ୍ର ଭୂମି ଚୀନକୁ ଦେଇଦେଇଛନ୍ତି। ପ୍ରଧାନମନ୍ତ୍ରୀ ଭାରତୀୟ ସୀମା ଚୀନକୁ କାହିଁକି ଦେଲେ, ଏହାର ଜବାବ ଉଭୟ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଦେବାକୁ ହେବ ବୋଲି ରାହୁଲ ଦାବି କରିଥିଲେ। ପରବର୍ତ୍ତୀ ଖବର, କାଶ୍ମୀରରେ ଯେବେ କଳା ବରଫ ପଡ଼ିବ, ସେବେ ବିଜେପିରେ ଯୋଗଦେବି ବୋଲି କହିଲେ ଗୁଲାମ ନବୀ ଆଜାଦ। କଂଗ୍ରେସର ବରିଷ୍ଠ ନେତା ତଥା ଗୁଲାମ ନବୀ ଆଜାଦ 4 ଦଶକର ସଂସଦୀୟ କାଳ ପରେ ରାଜ୍ୟସଭାରୁ ବିଦାୟ ନେଇଛନ୍ତି। ଏହି 40 ବର୍ଷ ମଧ୍ୟରେ 28 ବର୍ଷ ସେ ରାଜ୍ୟସଭାରେ କଟାଇଛନ୍ତି। ଗୁଲାମ ନବୀ ଆଜାଦ ତାଙ୍କ ବିବାଦୀୟ ଭାଷଣରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଥିଲେ। ଏମିତିକି ଏକ ଘଟଣା ମନେ ପକାଇ ଦେଇଥିଲେ ଯେ ପ୍ରଧାନମନ୍ତ୍ରୀ ମଧ୍ୟ ଭାବୁକ ହୋଇପଡ଼ିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟତୀତ ପୂରା ବିଜେପି ପକ୍ଷରୁ ଗୁଲାମ ନବୀ ଆଜାଦଙ୍କୁ ସମ୍ମାନ ଦିଆଯାଇଥିଲା। ଗୁଲାମ ନବୀ ଆଜାଦ ତାଙ୍କର ଏହି ବିବାଦୀୟ ଭାଷଣରେ ସେ ବିଜେପିରେ ଯୋଗ ଦେଇପାରନ୍ତି ଅଥବା ମୋଦି ସରକାର ତାଙ୍କୁ କେଉଁ ବଡ଼ ପଦପଦବୀ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ଯାହାକୁ ଏକ ସାକ୍ଷାତକାରରେ ଗୁଲାମ ନବୀ ଆଜାଦ କହିଥିଲେ, ଯେଉଁଦିନ କାଶ୍ମୀରରେ କଳା ବରଫ ପଡ଼ିବ, ସେଦିନ ସେ ବିଜେପିରେ ଯୋଗ ଦେବେ। କେବଳ ବିଜେପି ନୁହେଁ, ସେ ସେଦିନ ଅନ୍ୟ ଦଳରେ ମଧ୍ୟ ଯୋଗ ଦେବେ ବୋଲି ସେ କହିଥିଲେ। ଯେଉଁମାନେ ଏଭଳି ଚର୍ଚ୍ଚା କରନ୍ତି, ସେମାନେ ବୋଧହୁଏ ମୋ ବିଷୟରେ ଜାଣିନାହାନ୍ତି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କମିବ ଶୀତ, ବଢ଼ିବ ସର୍ବନିମ୍ନ ତାପମାତ୍ରା, 16ରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ରାଜ୍ୟରେ ଶୀତ କମିବାକୁ ଯାଉଛି। ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇପାରେ। 16ରୁ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିପାରେ।
ସମ୍ଭାବନା ରହିଛି ବୋଲି ପାଣିପାଗର ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ଶନିବାର ରାଜ୍ୟରେ ପାଗ ଶୁଖିଲା ରହିବ। ତେବେ କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିପାରେ ବୋଲି ଆଶା ରଖାଯାଉଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ତଥା ପୂର୍ବାନୁମାନ କରିଛନ୍ତି। ସେହିପରି ଆସନ୍ତା 16 ତାରିଖରେ ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼, କେନ୍ଦୁଝର ଜିଲ୍ଲାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି କେନ୍ଦ୍ର ବିଶେଷଜ୍ଞ ଏଚ୍.ଆର୍. ବିଶ୍ୱାସ ଆକଳନ କରିଛନ୍ତି। ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ ମଧ୍ୟ 17ରୁ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବ ବୋଲି ମଧ୍ୟ ପୂର୍ବାନୁମାନର ଆଶଙ୍କା କରିଥିଲେ। ପରବର୍ତ୍ତୀ ଖବର, ଆଜି କୋଟିଆରେ ଆନ୍ଧ୍ରର ନିର୍ବାଚନ, ଚାରିଟି ପଞ୍ଚାୟତରେ ହେବ ମତଦାନ। ଆଜି କୋଟିଆ ଅଞ୍ଚଳରେ ଆନ୍ଧ୍ରପ୍ରଦେଶରେ ହେବାକୁ ଯାଉଛି ପଞ୍ଚାୟତ ନିର୍ବାଚନ। ଏହାକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ପୂର୍ବରୁ ସମସ୍ତ କସରତର ବୃଥା ହୋଇଯାଇଛି। ରାଜ୍ୟ ସରକାର ସୁପ୍ରିମକୋର୍ଟ ଯିବା ପରେ କେନ୍ଦ୍ର ଆନ୍ଧ୍ରକୁ ଜବାବ ମାଗିଛନ୍ତି ଏବଂ ଏହାର ପରବର୍ତ୍ତୀ ଶୁଣାଣି ଆସନ୍ତା ଶୁକ୍ରବାରରେ ହେବ। ତେଣୁ ପଞ୍ଚାୟତ ନିର୍ବାଚନ ପାଇଁ ଆନ୍ଧ୍ରର ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ନକ୍ସଲ ପ୍ରବଣ ପାଟୁନୁନେସିରିରେ 2 ଜଣ ପ୍ରାର୍ଥୀ ଥିବାରୁ ନିର୍ବାଚନ ପାଇଁ ପୋଲିଂ ପାର୍ଟି ଗତକାଲି ଆନ୍ଧ୍ରର ସାଲୁର ମଣ୍ଡଳ ଛାଡ଼ି ଦେଇଥିବା ଜଣାପଡ଼ିଛି। କେଟିଆର ଗଞ୍ଜେଇ ଭଦ୍ର ବା ଗଞ୍ଜେଇ ପଦର ଓ ପାଗନୁଚେରୁର ବା ଫଗୁନସିନେରୀର ଜଣେ ଜଣେ ଲେଖାଏଁ ସରପଞ୍ଚ ପ୍ରାର୍ଥୀ ଥିବାରୁ ସେଠାରେ ନିର୍ଦ୍ୱନ୍ଦ୍ୱରେ ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି। କିନ୍ତୁ ପାଟନୁଚେରୀରେ ଶନିବାର ନିଆଯାଇଥିବା ଭୋଟ ଏଥିପାଇଁ ପୋଲିଂ ପାର୍ଟିର ବ୍ୟବସ୍ଥା କରାଯାଇଛି। ସେମାନେ ସାଲୁର ମଣ୍ଡଳରୁ ଆସୁଥିବା ଜଣାପଡ଼ିଛି। ସାଲୁର ମଣ୍ଡଳରେ ଚାରିଟି ପଞ୍ଚାୟତ ନକ୍ସଲ ପ୍ରବଣ ଥିବାରୁ ସେଠାରେ ସକାଳ 6:30ରୁ ଦିନ 1ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ ବୋଲି ଆନ୍ଧ୍ର ଘୋଷଣା କରିଛି। ଆନ୍ଧ୍ର ପକ୍ଷରୁ ଗଠିତ ପାଟନୁଚେରୀ ପଞ୍ଚାୟତ ଅଧୀନରେ ଡୋଲିଆମ, ମାଟିକରା, ପାଟପାଣ୍ଡୁରୁ, ଫାନ୍ସିରୁ ପାନିଦୋରା ଗାଁକୁ ସାମିଲ କରାଯାଇଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଶୀଘ୍ର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁବାନ୍ଧବ କିମ୍ବା ଘର ଲୋକଙ୍କ ସହ ଭିଡ଼ିଓଟିକୁ ଶେୟାର କରନ୍ତୁ। ଏବଂ ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ। ଧନ୍ୟବାଦ, thank you. ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।